ଦେଖନ୍ତୁ, ଆମର ବିଲାତି ରଖାହେଇଛି। ଏଇଟା ଭଲକି ପାଚିନି, କାଲିକୁ ପାଚିଯିବ। ଆଉ ବିଲାତି ହିଁ ଆମର ଏଠି ତରକାରୀ ବି ହେଉଛି। ଏଠି ଦେଖନ୍ତୁ, ମୋର ମା କରୁଛନ୍ତି। ଦେଖନ୍ତୁ, ଏଠି କଟା ହେଇଛି ବିଲାତି। ଆଉ କି ଆଇଟମ୍ ବନାଉଛନ୍ତି? ଶୁଖୁଆ। ଏ ଦେଖନ୍ତୁ, ପୁରା ଦେଶୀ ଶୁଖୁଆ। ଆଉ ଆମେ ବି ସିଆଡ଼େ ଗୋଟେ ଆଇଟମ୍ ବନେଇବା, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଏଇଠି ଆମର ଦେଖନ୍ତୁ କ'ଣ କଟା ଅଛି, ବନ୍ଧାକୋବି।
ବନ୍ଧାକୋବି।
ଫାଳେ ନେଇଥିଲା।
ଗୋଟେ ଫାଳେ ନେଇଥିଲା।
ବନ୍ଧାକୋବି କଟା ହେଉଛି। ବନ୍ଧାକୋବି ଆଉ କି ତରକାରୀ ହବ?
ବନ୍ଧାକୋବି ଆଉ ଅଣ୍ଡା।
ବନ୍ଧାକୋବି ଆଉ ଅଣ୍ଡା ଭଜା ହବ।
ଭଜା ହବ ବନ୍ଧାକୋବି ସାଙ୍ଗରେ ଅଣ୍ଡା।
ତ ତାହେଲେ ଆଜି ଗୋଟେ ନୂଆ ଆଇଟମ୍ ତାହେଲେ ବନା ହବ। କେବେ ଖିଆ ହୋଇନଥିଲା, ଆଜି ଖାଇବା, କେମିତି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବନ୍ଧାକୋବି କଟା ସରିଗଲାଣି। ଏବେ ରୋଷେଇ ଆରମ୍ଭ ହବ। ପତ୍ର ଅଛି ନା ନାଇଁ ପୁରାରେ?
ଅଛି।
ଆମର ବିଲାତିଟା କେବେ ଏଇଟା ଇଏ ପାଚିବ? ଫଳ ହେଇଛି ଯେ ପାଚୁନି। ଏ ଦେଖନ୍ତୁ।
ଶିବରାତ୍ରି।
ଶିବରାତ୍ରି ବେଳକୁ ପାଚିବ।
ପାଚିବ ସେତେବେଳେ।
ଏତେ ଲେଟ୍ରେ? ସେତେବେଳକୁ ହାଟରେ ଶସ୍ତା ହେଇଥିବ ବିଲାତି। ଏ ବିଲାତି ଗଛ ଆଡ଼କୁ ପାଣି ଦେଇଦେ। ଏଟା ଖରା ପାଇଲେ ଝାଉଁଳି ଯାଉଛି।
ଝୁରି ଟିକେ
ସୋରିଷ ତେଲ ହଁ ହେଇଯିବ। ଅଳ୍ପ ଅଳ୍ପ ତେଲ ଖାଇବା, ବେଶୀ ତେଲ ଖାଇଲେ ଭଲ ନାହିଁ, ଦେହ ପାଇଁ ଖରାପ।
ଦେହ ପାଇଁ ଭଲ ନା।
ତେଲ ଖାଇଲେ ଦେହ ଭଲ ରହିବ। ଆମର ଅଣ୍ଡା ପହଞ୍ଚି ଯାଇଛି, ଦେଖନ୍ତୁ ଦୁଇଟା ଅଣ୍ଡା।
କଣ ଜିରା ନା?
ହୁଁ, ଲଙ୍କା।
ବେଶୀ ହେଇଗଲା ତେଲ।
ଆମର ଏଇନା ଫୁଟଣ ଜିରା ଦିଆହେଉଛି। ନିଆଁ ଜଳା, ସିଆଡ଼େ ଲିଭିଗଲା। ପିଆଜ। କି ବାସ୍ନାଟା ଆଇଲା, ବଢ଼ିଆ ବାସ୍ନାଟା ବାହାରିଲା।
ହେଇଯିବ। ଅଣ୍ଡା ହବ ହବ, ପୋଡ଼ିଯିବ। ଦିଅ, ଆମର ଏଇନା ଅଣ୍ଡା ହେଇ ଆସିଲାଣି, ଅଣ୍ଡା ଭୁଜା। ଆହୁରି ଧୂଆଁ ହେଲା। ଲୁଣ କାଇଁ? ଏଠି ଲୁଣ ଟିକେ ଢାଙ୍କୁଣୀ ଦେଇଦେ। ସିଝି ଯାଇଛି, ସିଝି ଯାଇଛି ନା?
ହଁ।
ଦିଅ ନା, ଆମର ଗୁଣ୍ଡ ମସଲା ପକେଇ ଦିଅ। ସେଇଟା କି ଲଙ୍କା?
ଲଙ୍କା।
ଲଙ୍କା ବେଶୀ ଦିଅନି। ଆହୁରି ରହିଲା କି? ହଳଦ, ହଳଦ।
ହେଇଯିବ ନା କେତେ?
ହଁ, ହେଇଯିବ।
ହେଇଯିବ।
ନିଆଁ ଟିକେ ଜଳେଇ ଦେ ଏଇନା। ଲାଷ୍ଟ ଟିକେ ନିଆଁ ଜଳା ହେଇଯିବ। ଓହ, କି ଧୂଆଁ! କି ବାସ୍ନା ଆଇଲା! ପଖାଳ ଆଜି ଜମିବ ପୁରା 100-100ରେ। ବନ୍ଧାକୋବି ଆଉ ଅଣ୍ଡା ଭଜା। ଏ ଦେଖନ୍ତୁ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆମେ ତ ଆଜି ଟ୍ରାଏ କରୁଛୁ, କେମିତି ଲାଗିବ ତାପରେ କହିବା।
ବିଲାତି।
ଆମର ଏଇନା ପଖାଳ ରେଡ଼ି ହେଇଯାଇଛି ଆଉ ଅଣ୍ଡା ଆଉ ବନ୍ଧାକୋବି ଭଜା।
ପଖାଳ ଆଜି ଜମିବ।
ଆଉ ବିଲାତି ଆଉ ଶୁଖୁଆ, ଶୁଖିଲା ଭାତ।
ଗରମ ଭାତ ଆଉ।
ଶୁଖିଲା ଭାତ, ଗରମ ଭାତ, ଭାତ କି ଗରମ ଭାତ।
ବିଲାତି ଆଉ ଶୁଖୁଆ ଝୋଳ, ତାଙ୍କର ଗରମ ଭାତ, ମୋର ପଖାଳ ଫେଭରେଟ୍।
ଏଇଟା ଗୋଟେ ଆସିଲା।
ଏବେ ଖାଇବା।
ଏଇ ଗାଡ଼ି ସାନି ମାତ୍ର ହେଲା ଭଲ ସାନି ରୁଟି ତାହେଲେ ତ ହସୁ।
ପୁରା ବଢିଆ ଅଛି।
ବିଲାତି ରଖିଦିଅ।
ଏଇଟା ମାଛ ଅନ୍ତ ଥିଲା ନା? ବିଲାତି ଆଉ ଶୁଖୁଆ। ଆଜିର ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆହୁରି କାଲି ଖାଇବା ଭିଡ଼ିଓରେ ଦେଖାହେବା। ଏଠି ରହୁଛୁ,